ନିଲମ୍ବନ ପରେ ଅରବିନ୍ଦଙ୍କ ଶକ୍ତି ପ୍ରଦର୍ଶନ। ଶଙ୍ଖ ଭବନ ଘେରିଲେ ଶହ ଶହ ସମର୍ଥକ। ନବୀନଙ୍କ ନିଷ୍ପତ୍ତିକୁ ବିରୋଧ କରି ଶଙ୍ଖ ଭବନ ସାମ୍ନାରେ ହୋହଲ୍ଲା ଓ ନାରାବାଜି। ବିଜେଡି ଇତିହାସରେ ଦଳୀୟ କାର୍ଯ୍ୟାଳୟ ସାମ୍ନାରେ ଏଭଳି ପ୍ରତିବାଦ କ୍ୱଚିତ୍ ଦେଖିବାକୁ ମିଳେ। ନବୀନଙ୍କ ନିଷ୍ପତ୍ତି ବିରୁଦ୍ଧରେ ଅଧିକାଂଶ ସମୟରେ କେହି ମୁହଁ ଖୋଲନ୍ତି ନାହିଁ। ହେଲେ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କ ନିଲମ୍ବନ ନିଷ୍ପତ୍ତିକୁ ସହଜରେ ଗ୍ରହଣ କରିପାରିନାହାନ୍ତି ଦଳୀୟ କାର୍ଯ୍ୟକର୍ତ୍ତା। ପାଟକୁରାରୁ ଆସି ରାଜଧାନୀରେ ରଣହୁଙ୍କାର ଦେଇଛନ୍ତି ହଜାର ହଜାର ସମର୍ଥକ। ଗୋଟିଏ ଦାବି, ଆମ ବିଧାୟକ ଅରବିନ୍ଦଙ୍କ ନିଲମ୍ବନ ନିଷ୍ପତ୍ତିକୁ ପ୍ରତ୍ୟାହାର କର, କୁଚକ୍ରୀଙ୍କ ବିରୁଦ୍ଧରେ ଆକ୍ସନ ନିଅ।
ବିନା ମିଥ୍ୟା ଆରୋପରେ ଯାହା ଲଗେଇଛ କିଛି କାମ ଦେବ ନାହିଁ। ଆମେ ନବୀନ ବାବୁକୁ ଆସିଛୁ ପାଟକୁରାରୁ, ହଜାର ହଜାର ବିଭିନ୍ନ ପ୍ରାନ୍ତରରେ ଲୋକ ଜନସମୁଦ୍ର ଆଜି ଠିଆ କରେଇଛୁ ଶଙ୍ଖ ଭବନ ଠାରୁ ନବୀନ ନିବାସ ପର୍ଯ୍ୟନ୍ତ। ଦୟାକରି ଆକୁ ସସ୍ପେଣ୍ଡକୁ ଉଠାନ୍ତୁ, ନହେଲେ ଆଗାମୀ ଦିନରେ ଖାଲି ପାଟକୁରା ନୁହଁ, କେନ୍ଦ୍ରାପଡ଼ାରେ ବିଜେଡି ଦୁର୍ଗ ଭୁଷୁଡ଼ିବ।
ଯଦି ସତରେ ଦଳ ବିରୋଧୀ କାର୍ଯ୍ୟ ସେ କରିଛନ୍ତି, ଯଦି ସେ ଦୁର୍ନୀତି କରିଛନ୍ତି, ତା ପର୍ଦ୍ଦାଫାଶ କରିଦିଅନ୍ତୁ। ଆମେ କାଲି ପାଟି ଚୁପ୍ କରି ପଳେଇବୁ। ପର୍ଦ୍ଦାଫାଶ ନ କରିକି ଖାଲି କହିବେ ଦୁର୍ନୀତି କରିଦେଲା, ବିଶ୍ୱାସ କରିଦେଲା, ପାଟୁଆ କେତେ ପାଟୁଆବାସୀ ଯଦି ହଇରାଣ କରିଥିଲେ, ତାର ପାଟୁଆ ଆଗରୁ କିଏ କମ୍ପ୍ଲେନ୍ କରିଥିବେ, ତାକୁ ଶୋ କଜ ନୋଟିସ୍ ଦେବା କଥା, ଦେଇଛନ୍ତି କି ଦେଇନାହାନ୍ତି?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
2 ଦିନ ପୂର୍ବରୁ ଅରବିନ୍ଦଙ୍କ ନିଲମ୍ବନ ପଛର କାରଣ କହିଥିଲେ ବିଜେଡି ସୁପ୍ରିମୋ। ହେଲେ ନବୀନଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରିଛନ୍ତି ପାଟକୁରାରୁ ଆସିଥିବା ଅରବିନ୍ଦଙ୍କ ସମର୍ଥକ। ସିଧାସଳଖ କହିଛନ୍ତି, ଆଣିଥିବା ଅଭିଯୋଗକୁ ପ୍ରମାଣ କର, ନଚେତ୍ ଦଳ ଓଡ଼ିଶାରୁ ନିଶ୍ଚିହ୍ନ ହୋଇଯିବ। ଅନ୍ୟପଟେ ବିଜେଡିର ତୁଙ୍ଗ ନେତା ନିଲମ୍ବନ ନିଷ୍ପତ୍ତିର ପୁନର୍ବିଚାର ପାଇଁ ପ୍ରତିଶ୍ରୁତି ଦେଇଥିବା କହିଛନ୍ତି ଅରବିନ୍ଦଙ୍କ ସମର୍ଥକ।
ପ୍ରତାପ ଜେନା ମହୋଦୟ ଥିଲେ, ଦେବୀ ମିଶ୍ର ମହୋଦୟ ଥିଲେ। ଆଲୋଚନା ଗୋଟେ ପ୍ରକାର ଆମକୁ ସନ୍ତୋଷ ଦେଇଛି ଯେ ସେ ଭାବୁଛନ୍ତି ଯେ ଆମେ ଯେଉଁ କହିଛୁ ତୁରନ୍ତ ଏ ଯେଉଁ ନିଲମ୍ବନ ପ୍ରତ୍ୟାହାର କରାଯାଉ, ସେ କହିଛନ୍ତି ସଭାପତି ସହିତ ଆଲୋଚନା କରିକି କିଛି ନିଷ୍ପତ୍ତି ଦେବେ। ଆମେ ଆଶା ରଖିଛୁ ଏ ନିଷ୍ପତ୍ତିଟାକୁ ସେ ପୁନର୍ବିଚାର କରି ସେ ସସ୍ପେଣ୍ଡକୁ ପ୍ରତ୍ୟାହାର କରିବେ।
ଶଙ୍ଖ ଭବନରେ ଯେଉଁମାନେ ଜନତା ଦଳ, ବିଜୁ ଜନତା ଦଳରୁ ବେଳେ ରହି ଆସିଛନ୍ତି, ସେମାନେ ଆସିଥିଲେ, ତାଙ୍କର କଥାକୁ କହୁଥିଲେ ଏବଂ ତାଙ୍କର କଥା ମୁଁ ଏବଂ ପ୍ରତାପ ଜେନା ଆମେ ଥିଲୁ ପାର୍ଟିର ହେଡ଼କ୍ୱାର୍ଟରରେ ଏବଂ ଆମ ସାଙ୍ଗରେ କଥାବାର୍ତ୍ତା ହେଇ ସେମାନେ ଯାଇଛନ୍ତି।
ବିଜେଡିର ବରିଷ୍ଠ ନେତାଙ୍କ ସହିତ ଆଲୋଚନା ଅରବିନ୍ଦଙ୍କ ସମର୍ଥକଙ୍କୁ ସନ୍ତୁଷ୍ଟ କରିପାରିନି। 7 ଦିନ ଭିତରେ ନିଷ୍ପତ୍ତିର ପୁନଃ ବିଚାର ନହେଲେ ସମୂହ ଇସ୍ତଫା ଦେବେ ବୋଲି ଚେତାବନୀ ଦେଇଛନ୍ତି। Bureau report, Kanak News.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.